ଏବେ କଥା ହେବା ସେହି ଚିତ୍ର ବାବଦରେ, ଯାହାକୁ ଦେଖିବା ସତ୍ତ୍ୱେ ତା ଉପରେ ସହଜରେ ବିଶ୍ୱାସ କରିବା କଷ୍ଟକର। ଅତି କମରେ ନିର୍ବାଚନ ସମୟରେ ହୋଇଥିବା ହିଂସାକୁ ଦେଖି ତ ଏମିତି ଆଦୌ ଅନୁମାନ କରାଯାଉନଥିଲା। ଆଜ୍ଞା ହଁ, ଆମେ କହୁଛୁ ପଶ୍ଚିମବଙ୍ଗର କଥା, ଯେଉଁଠି ବିଜେପି ନିର୍ଭୟରେ ପାଳନ କରୁଛି ଉତ୍ସବ।
बंगाल के अंदर, बंगाल के अंदर, बंगाल के अंदर, बंगाल के अंदर।
ପ୍ରାୟ ଦେଢ଼ ସପ୍ତାହ ସମୟ ଅନ୍ତରର ଏ ଦୁଇଟି ଚିତ୍ର। ପ୍ରଥମ ଚିତ୍ର ମେ 14 ତାରିଖର, ଆଉ ଦ୍ୱିତୀୟ ଚିତ୍ର ହେଉଛି ମେ 23 ତାରିଖର। ଗୋଟିଏ ଚିତ୍ର ସେହି ସମୟର ଯେତେବେଳେ ରାଲିରେ ହୋଇଥିଲା ହିଂସାକାଣ୍ଡ, ଅମିତ ଶାହଙ୍କ ରାଲି ଉପରେ ହୋଇଥିଲା ପ୍ରହାର। ଆଉ ଦ୍ୱିତୀୟ ଚିତ୍ର ହେଲା ବିଜୟ ପରେ ଉତ୍ସବ ପାଳନ କରୁଥିବା ବିଜେପି କର୍ମୀ ଟିଏମସି କର୍ମୀଙ୍କୁ ଦେଲେ ରାଲିର ହୁଙ୍କା। ପୁଣି ଥରେ ଏହି ଚିତ୍ରକୁ ଦେଖନ୍ତୁ। ଦେଖନ୍ତୁ କେମିତି ଏଠି ଉତ୍ସବରେ ମସଗୁଲ ବିଜେପି କର୍ମୀ। ଇଏ ସେହି ପଶ୍ଚିମବଙ୍ଗ ଯେଉଁଠି ପୁରା ନିର୍ବାଚନ ପ୍ରକ୍ରିୟା ସମୟରେ ହୋଇଥିଲା ଜୋରଦାର ହିଂସାକାଣ୍ଡ, ସବୁ ପର୍ଯ୍ୟାୟରେ ହୋଇଥିଲା ମାରପିଟ, ନେତାଙ୍କ ଗାଡ଼ି ଉପରେ ପଥର ଫିଙ୍ଗା ହେଲା, ଏମିତିକି ବିଜେପିର ବହୁ ନେତାଙ୍କ ରାଲି ରୋକି ଦିଆଗଲା। କିନ୍ତୁ ଏବେ ବିଜେପିର ଏହି ବିଜୟ ଉତ୍ସବକୁ ଦେଖନ୍ତୁ କେମିତି ସବୁକିଛି ବଦଳି ଯାଇଛି।
भारत माता की। बंगाल के अंदर इतने अत्याचार और जुर्म और रैगिंग के बाद भी 18 सीटें भारतीय जनता पार्टी।
ପଶ୍ଚିମବଙ୍ଗରେ ଦିଦିଙ୍କ ମୁହଁରୁ 18ଟି ଆସନ ଛଡ଼ାଇ ନେବା କିଛି ସାଧାରଣ କାମ ନଥିଲା। ନିଶ୍ଚିତ ଭାବେ ବିଜେପି କର୍ମକର୍ତ୍ତାମାନେ କଠିନ ପରିଶ୍ରମ କରିଛନ୍ତି, ସବୁ ପ୍ରକାର ନିର୍ଯାତନା ସହିଛନ୍ତି, ଡରକେ ଆଗେ ଜିତ୍ର ରାସ୍ତା ପ୍ରଶସ୍ତ କରିଛନ୍ତି। ଶୁଣି ନିଅନ୍ତୁ ବିଜୟ ପାଇଁ ବିଜେପି କର୍ମକର୍ତ୍ତାଙ୍କୁ କେତେ ମୂଲ୍ୟ ଦେବାକୁ ପଡ଼ିଛି।
हमारे करीब 80 के ऊपर कार्यकर्ता को जान से हाथ धोना पड़ा। आज भी 20 से 25 हजार भारतीय जनता पार्टी के कार्यकर्ता जेलों में सड़ रहे हैं। लेकिन हमने ये प्रतिष्ठा का सवाल बनाया था कि पश्चिम बंगाल में हम कमल खिला करके रहेंगे।
ଏବେ ବିଜୟ ବଦଳାଇ ଦେଇଛି ଚିତ୍ର। ଦିଦିଙ୍କ ଗଡ଼ରେ ପ୍ରାୟ ବରାବରିର ଟକ୍କର। ଏ ରାଜନୈତିକ ଟକ୍କର ଥିଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଥିଲା ଦିଦିଙ୍କ ନେତାଗିରି। ସେ ବିରୋଧୀ ଏକତାର ପତାକା ଉଡ଼ାଇ ଛିଡ଼ା ହୋଇଥିଲେ। ବେଙ୍ଗାଲୁରୁରୁ ନେଇ ଦିଲ୍ଲୀ ଓ ୟୁପି ଦେଇ କୋଲକାତା ଯାଏଁ ସେ ସମସ୍ତଙ୍କୁ ଯୋଡ଼ିବାରେ ଲାଗିଥିଲେ। କୋଲକାତାରୁ ତୃଣମୂଳର ପତାକା ଧରି ସେ ଦିଲ୍ଲୀରେ ନୂଆ ଇତିହାସ ରଚିବା ପ୍ରସ୍ତୁତିରେ ଥିଲେ। ଏମିତିରେ ପ୍ରଶ୍ନ ଉଠୁଛି, କ'ଣ ଦିଦିଙ୍କର ଏ ପରାଜୟ ବିରୋଧୀଙ୍କ ଉପରେ ଶେଷ ପ୍ରହାର? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।